ବିଜେଡିର ସେ ଯୋଉ ଗୁଣ୍ଡା ପୁଲିସ, ସେ ଯୋଉ ସିଷ୍ଟମେଟିକ 24 ବର୍ଷର ଅଭ୍ୟାସ, ଏଇ ଅଭ୍ୟାସକୁ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ସତ କହିବ, କେସ୍ ଲଗେଇ ଦିଅ, ଝାରପଡ଼ା ଦେଖେଇ ଦିଅ, ଏହା ହିଁ ଜାଣିଛନ୍ତି। ଖାକି ପିନ୍ଧିକି ସସାହସ ନାହିଁ ଏମାନଙ୍କର, ସତ ପ୍ରୋଟେକ୍ଟ କରିଦେବେ। ଯଦି ଝିଅ ବେପାର କରିକି ଯଦି ଆମର ଗୋଟେ ଜନପ୍ରତିନିଧି ହେବେ, ତାହେଲେ ମୁଁ ଭାବୁଛି ଆଜ୍ଞା, ଏଭଳିଆ ଜନପ୍ରତିନିଧି କୋଉଠି ନା କୋଉଠି ଆମକୁ ଦରକାର ନାହିଁ। ଏଇଟା ଇତିଶ ଭାଇଙ୍କ ପାଇଁ ଏଇଠୁ ଆରମ୍ଭ ହେଲା। 24 ବର୍ଷରେ ବେବିନା, ପରି, ରୁଚିକା, ଇତିଶ୍ରୀ ସମସ୍ତଙ୍କ ପାଇଁ ଏଇଠି ହିଁ ଓହ୍ଲେଇବୁ, ଉତ୍ତର ମାଗିବୁ। ଯଦି ସସାହସ ଅଛି ଅନରେବଲ ଏକ୍ସ ମୁଖ୍ୟମନ୍ତ୍ରୀଙ୍କର, ନବୀନ ବାବୁଙ୍କର, ପାଣ୍ଡିଆନ ଟିମଙ୍କର, ବବି ବାବୁଙ୍କର, ତାହେଲେ ଆସନ୍ତୁ ଆଜ୍ଞା, ଉତ୍ତର ରଖନ୍ତୁ। କ'ଣ ଚାଲିଥିଲା କୁସୁମାରେ? କାହିଁକି ରୁଚିକା ମାର ଲୁଗା ଖୋଲା ହେଲା? ଡିସିପି ଉତ୍ତର ରଖନ୍ତୁ, ଯୋଉ ଯାଇଥିଲା ମୋବାଇଲ ଖୋଲିବା ପାଇଁ, ମୋବାଇଲ ଆସିଲା କି ନାହିଁ ସିଙ୍ଗାପୁରରୁ? ସେ ପିଲାଟି ବୋର୍ଡ ଉପରେ ଚଢିଗଲା, ଆତ୍ମହତ୍ୟା ଚେଷ୍ଟା କଲା, ନବୀନ ବାବୁ ଭେଟିବାକୁ ଆସିଲେନି। କମ ସେ କମ ଆମେ ଆମ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁଛେ। ଗୋଟେ ବହୁତ ବଢିଆ ଚାପୁଡ଼ା ବାଡ଼େଇଛନ୍ତି ଓଡ଼ିଶାବାସୀ। 24 ବର୍ଷର ସେ ଯୋଉ ମାନେ ଗର୍ବଟାକୁ ଭାଙ୍ଗିକି ଆଜି ରାଜରାସ୍ତାରେ ପକେଇଛନ୍ତି। ଅତିଷ୍ଠ ହେଇଗଲେଣି ଆଜ୍ଞା। ମାନେ ମୋତେ ଲାଗୁଛି ପୁଲିସ ନ୍ୟାୟ, ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରିବା ପାଇଁ ଆମେ ପୁଲିସକୁ ପାଉନୁ। ବିଜେଡ଼ିର ସେ ଯେଉଁ ଗୁଣ୍ଡା ପୁଲିସ, ସେ ଯେଉଁ ସିଷ୍ଟମେଟିକ୍ 24 ବର୍ଷର ଅଭ୍ୟାସ, ଏଇ ଅଭ୍ୟାସକୁ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ଅନୁରୋଧ ରହିବ ଆପଣମାନଙ୍କ ମାଧ୍ୟମରୁ, ମୋହନ ମାଝୀ ସରକାରଙ୍କୁ ଗୁରୁତ୍ୱ ଦିଆଯାଉ। ନିହାତି ଭାବରେ ଅଦଳ ବଦଳ ହେଇଛି, ଷ୍ଟ୍ରଙ୍ଗ ଚେଞ୍ଜେସ୍ ଆସିଛି, କିନ୍ତୁ ଆହୁରି ଚେଞ୍ଜ ଆସିବାର ଆବଶ୍ୟକତା ରହୁଛି। ଆଉ ଇତିଶ ଭାଇଙ୍କ ପାଇଁ ଯେହେତୁ ଆଜି ରାଜରାସ୍ତାକୁ ଓହ୍ଲେଇଛୁ, ନ୍ୟାୟର ଦାବି କରୁଛୁ, ରିଇନଭେଷ୍ଟିଗେସନର ଡିମାଣ୍ଡ କରୁଛୁ। ଆଉ ଯେଉଁ ଅଛନ୍ତି କନସ୍ପିରେଟର, ଯେଉଁମାନେ ବି ଅଛନ୍ତି, ଯେଉଁ ଯେଉଁ ସୋ କଲ୍ ଦଳରୁ ଅଛନ୍ତି, ଯାହା ଯାହାର ଭିଡ଼ିଓ ଭାଇରାଲ ହେଇଛି, ବର୍ତ୍ତମାନ ବି ଶାସକ ଦଳରେ, ସରି, ଶାସକ ଏମଏଲଏ ଭାବରେ କାର୍ଯ୍ୟରତ ଅଛନ୍ତି ଶ୍ରୀ ଅନନ୍ତ ନାରାୟଣ ଜେନା ମହୋଦୟ, ତାଙ୍କୁ ବି ଆଜ୍ଞା ନିହାତି ଭାବରେ ତଦନ୍ତ ଘେରକୁ ଅଣାଯାଉ। କାହିଁକି ଏମାନେ ଯଦି ଝିଅ ବେପାର କରିକି ଯଦି ଆମର ଗୋଟେ ଜନପ୍ରତିନିଧି ହେବେ, ତାହେଲେ ମୁଁ ଭାବୁଛି ଆଜ୍ଞା, ଏଭଳିଆ ଜନପ୍ରତିନିଧି କୋଉଠି ନା କୋଉଠି ଆମକୁ ଦରକାର ନାହିଁ ଆଜ୍ଞା। ନିହାତି ଭାବରେ ଆଜ୍ଞା, ଏଇଠି ସେଇଆ ସତ କହିବ, କେସ୍ ଲଗେଇ ଦିଅ, ଝାରପଡ଼ା ଦେଖେଇ ଦିଅ, ଏହା ହିଁ ଜାଣିଛନ୍ତି ଏମାନେ, ଏହା ହିଁ ଜାଣିଛନ୍ତି। ଏଇ ଥିଓରିରେ, ଏଇ ଘୋଷା ପାଠ ଥିଓରିରେ ହିଁ ଚାଲୁଛନ୍ତି ଆଉ ଭାବୁଛନ୍ତି କି ଏମିତି ହିଁ ଚାଲିବ। ପୁଲିସ ବି ଜାଣିପାରୁନି କେଉଁଠି ଦୁର୍ବ୍ୟବହାର ହେଉଛି। ଗୋଟେ ସାଧାରଣ ଲୋକ ଆଜ୍ଞା ଯେତେବେଳେ ବି ଥାନାରେ ଯାଏ, ମୁଁ ଦେଖିଛି ବହୁତ ଥର ସେ ଚପଲ ବାହାର କରିକି ଭିତରକୁ ପଶେ। ଯେ ଭିତରେ ବସେ ତାକୁ ଦେବତା ଭାବେ, ଆଉ ସେ ଦେବ ଏଇଭଳିଆ ଦେବ ଟ୍ରିଟମେଣ୍ଟ ମିଳୁଛି, ଏଇଭଳିଆ ଦେବତା ଟ୍ରିଟମେଣ୍ଟ ମିଳୁଛି। ଯିଏ ସତ କହୁଛି ତାକୁ ଝାରପଡ଼ା ରାସ୍ତା ଦେଖା। ନିହାତି ନିହାତି। ଆରେ, ଗଣମାଧ୍ୟମ ନାଁରେ ଯଦି କେସ୍ ହେଲା, 24 ଘଣ୍ଟା ଭିତରେ ଫରୱାର୍ଡ଼ କର, ଭିଡ଼ିଓ ଡିଲିଟ୍ ନହେଲେ ଫରୱାର୍ଡ଼ କର। ମୁଁ ଏଇଟା ଆଜ୍ଞା ଭୟ, ଏଇଟାକୁ କିଛି ଆଉ କୁହନ୍ତୁନି ଭୟ। ଆପଣମାନେ ଓଲଟା ଗଣମାଧ୍ୟମ ହିସାବରେ ଗର୍ବ ଅନୁଭବ କରନ୍ତୁ। ଆପଣଙ୍କର ଭୟ ଅଛି, ଦବଦବା ଅଛି ଆଉ ସସାହସ ଅଛି ସତ କହିବାର। ଖାକି ପିନ୍ଧିକି ସସାହସ ନାହିଁ ଏମାନଙ୍କର, ସତ ପ୍ରୋଟେକ୍ଟ କରିଦେବେ, ସତକୁ ଦେଖେଇଦେବେ ଆଉ ସତର ସାମ୍ନା କରିବେ। ଆଜ୍ଞା, ମୁଁ ଗୋଟିଏ ଜିନିଷ ଆଉଥରେ କହିଦେବାକୁ ଚାହିଁବି, ଏଇଟା ଇତିଶ ଭାଇଙ୍କ ପାଇଁ ଏଇଠୁ ଆରମ୍ଭ ହେଲା। 24 ବର୍ଷରେ ବେବିନା, ପରି, ରୁଚିକା, ଇତିଶ୍ରୀ ସମସ୍ତଙ୍କ ପାଇଁ ଏଇଠି ହିଁ ଓହ୍ଲେଇବୁ, ଉତ୍ତର ମାଗିବୁ। ଯଦି ସସାହସ ଅଛି ଅନରେବଲ ଏକ୍ସ ମୁଖ୍ୟମନ୍ତ୍ରୀଙ୍କର, ନବୀନ ବାବୁଙ୍କର, ପାଣ୍ଡିଆନ ଟିମଙ୍କର, ବବି ବାବୁଙ୍କର, ତାହେଲେ ଆସନ୍ତୁ ଆଜ୍ଞା, ଉତ୍ତର ରଖନ୍ତୁ। କ'ଣ ଚାଲିଥିଲା କୁସୁମାରେ? ଆସନ୍ତୁ ଆଜ୍ଞା, ଉତ୍ତର ରଖନ୍ତୁ। କାହିଁକି ରୁଚିକା ମାର ଲୁଗା ଖୋଲା ହେଲା? ଉତ୍ତର ରଖନ୍ତୁ। ଆପଣଙ୍କର ଅନରେବଲ ବିଜେଡି ଡିସିପି ଉତ୍ତର ରଖନ୍ତୁ, ଯେଉଁ ଯାଇଥିଲା ମୋବାଇଲ ଖୋଲିବା ପାଇଁ, ମୋବାଇଲ ଆସିଲା କି ନାହିଁ ସିଙ୍ଗାପୁରରୁ? କାହିଁକି ମୋବାଇଲ ଯଦି ତିଆରି ହେଇଯାଉଛି ଓଡ଼ିଶାରେ, କିନ୍ତୁ ପଠା ହେଉଛି ସିଙ୍ଗାପୁରରେ ଆଗେ ଖୋଲା। ଦେଖନ୍ତୁ, ମାନେ ଏଇ ସବୁ ମାନେ ଆପଣ ଭାବୁଛନ୍ତି ଲୋକଙ୍କୁ ଭୁଆଁ ବୁଲେଇବେ? ଏତେ ସହଜରେ ଆପଣ ଲୋକଙ୍କୁ ମୂର୍ଖ ବନେଇବେ? ଗୋଟେ ବହୁତ ବଢ଼ିଆ ଚାପୁଡ଼ା ବାଡ଼େଇଛନ୍ତି ଓଡ଼ିଶାବାସୀ। 24 ବର୍ଷର ସେ ଯେଉଁ ମାନେ ଗର୍ବଟାକୁ ଭାଙ୍ଗିକି ଆଜି ରାଜରାସ୍ତାରେ ପକେଇଛନ୍ତି। ଆଶା ଅଛି, ଆମେ ନିହାତି ଭାବରେ ଅନୁରୋଧ କରିବୁ, ଚେଞ୍ଜ, ଗୋଟେ ଚେଞ୍ଜ ଯେହେତୁ ବାର୍ତ୍ତା ଅଛି, 24 ବର୍ଷରେ ଯାହା ଘଟିଛି ସେଟା ଆଗାମୀ ଦିନରେ ଘଟିବନି ବୋଲି ଆପଣମାନଙ୍କ ମାଧ୍ୟମରୁ ଗୋଟିଏ ଅନୁରୋଧ ରହିବ ଆଜ୍ଞା, ଯେତିକ ବି policing department law implementing theory ଅଛି, ସେଗୁଡ଼ାକୁ ଠିକ୍ କରନ୍ତୁ ଆଜ୍ଞା। ଆଇନ ମିନିଷ୍ଟରଙ୍କୁ ଆପଣ ମାଧ୍ୟମକୁ ଅନୁରୋଧ ରହିବ। ମୁଁ ବୁଝିପାରୁନି ଆଜ୍ଞା, ଖାକିକୁ ସେ କ'ଣ ଭାବୁଛନ୍ତି? ଦାନବ ସାଜି ଯାଉନାହାନ୍ତି କିଛିଟା ଅଫିସର, କିଛିଟା ଅଯୋଗ୍ୟ ଅଫିସର। ମୁଁ ସବୁ ଡିପାର୍ଟମେଣ୍ଟକୁ ତ ବ୍ଲେମ୍ କରିପାରିବିନି, କାହିଁକି ଭଲ ଅଫିସର ନିହାତି ଭାବରେ ଅଛନ୍ତି, ଭଲ ଅଫିସର କାମ ବି କରୁଛନ୍ତି, କିନ୍ତୁ କିଛିଟା ଅଯୋଗ୍ୟ ଅଫିସର ଯେଉଁମାନେ ବର୍ତ୍ତମାନ ବି ଆଜ୍ଞା ଥାନାରେ ବସିବା ପାଇଁ, ଥାନା ସେମାନେ deserve, they don't deserve to sit in police station. ନିହାତି ଭାବରେ ଏମାନଙ୍କୁ ଟ୍ରାନ୍ସଫର ଗୋଟେ ଇଏ ନୁହଁ, ସସ୍ପେଣ୍ଡ କରିକି ଚାକିରିରୁ ବହିଷ୍କୃତ କରିକି ବାହାର କରନ୍ତୁ ଆଜ୍ଞା। କ'ଣ କରିବେ? ଗୋଟେ ମାନେ ସଢ଼ା ସେଉକୁ ଯଦି ରଖିବେ, ଏଣ୍ଟାୟାର ସିଷ୍ଟମ ସେଇଆ ହେବ। ତ ସେଇଭଳିଆ ୟାଙ୍କୁ ବାହାର କରି ତଡ଼ିବା ଦରକାର ଅଛି। ନିହାତି ଭାବରେ ପଦକ୍ଷେପ ରହିବେ ଆଉ ଏଇ ଜିନିଷଟା ଆପଣମାନଙ୍କ ମାଧ୍ୟମରୁ ତାଙ୍କ କାନକୁ ବି ନିହାତି ଭାବରେ ବାଜିବ। କାହିଁକି ଦେଖନ୍ତୁ ଆଜ୍ଞା, ଗୋଟେ ଲୋକ ବୋର୍ଡ ଉପରେ ଚଢ଼ିଗଲା ନବୀନ ବାବୁଙ୍କୁ ଦେଖା କରିବା ପାଇଁ, ଆପଣମାନେ ହିଁ ଥିଲେ ଗଣମାଧ୍ୟମରେ ଖବର ଦେଖେଇଲେ।
ସେ ପିଲାଟି ବୋର୍ଡ ଉପରେ ଚଢ଼ିଗଲା, ଆତ୍ମହତ୍ୟା ଚେଷ୍ଟା କଲା, ନବୀନ ବାବୁ ଭେଟିବାକୁ ଆସିଲେନି। କମ୍ ସେ କମ୍ ଆମେ ଆମ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁଛେ। କମ୍ ସେ ଏବେ ବୁଲିବେ ଆଜ୍ଞା, ହାରି ଯାଇଛନ୍ତି ନା, ହାରି ଯାଇଛନ୍ତି, ବୁଲିବେନି ଆଉ ଯିବେ କୁଆଡ଼େ? ବଟ୍ ଭଲ ଲାଗୁଛି। କମ୍ ସେ କମ୍ ଏତିକ ଆଶା କରିବି ଆପଣଠୁ, ଯାହା ନିଜ ଶାସନ କାଳରେ କଲେ, ଗୋଟେ ଠିକ୍ ଦାୟିତ୍ୱବାନ ଅପୋଜିସନର ରୋଲ୍ ନିଭେଇବେ ବୋଲି ମୁଁ ଆଶା କରୁଛି, ଅପେକ୍ଷାରେ ଅଛୁ।